ନବରଙ୍ଗପୁର ଜିଲ୍ଲା ଡାବୁଗାଁର ଐତିହାସିକ ରଥଯାତ୍ରାକୁ କରୋନା କଟକଣାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ସହିତ ଜଗନ୍ନାଥ ମନ୍ଦିରର ପୂଜକ ଏବଂ ସେବାୟତମାନଙ୍କୁ ନେଇ ରଥଯାତ୍ରାର ରୀତିନୀତି ଅନୁଯାୟୀ ପାଳନ କରାଯିବ। ଏନେଇ ଆଜି ଡାବୁଗାଁ ତହସିଲ ଅଫିସ କାର୍ଯ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟି ସଭାପତି ତହସିଲଦାର ସନ୍ଧ୍ୟା ସମରଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ପୂର୍ବ ବର୍ଷ ବ୍ୟୟର ସମୀକ୍ଷା କରାଯାଇଥିଲା। ସ୍ନାନ ପୂର୍ଣ୍ଣିମାଠାରୁ ବାହୁଡ଼ା ରଥଯାତ୍ରା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ନୀତିକାନ୍ତ କିଭଳି ଶୃଙ୍ଖଳିତ ହୋଇପାରିବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଛି। ଏବର୍ଷ ମଧ୍ୟ କରୋନା କଟକଣା ନିୟମ ଅନୁଯାୟୀ କେବଳ ମନ୍ଦିର ପୂଜକ ଏବଂ ସେବାୟତମାନଙ୍କୁ ନେଇ ରଥଯାତ୍ରା ପାଳନ କରାଯିବ ଏବଂ ଜନସାଧାରଣଙ୍କୁ ମନ୍ଦିରକୁ ଯିବା ପାଇଁ ନିଷେଧ ଅଛି ବୋଲି ତହସିଲଦାର ସନ୍ଧ୍ୟା ସମରଥ ପ୍ରକାଶ କରିଛନ୍ତି। ଆଜିର ଏହି ବୈଠକରେ ସଭାପତି ତହସିଲଦାର ସନ୍ଧ୍ୟା ସମରଥ, ଉପସଭାପତି ଜି ଭେଙ୍କଟେଶ୍ୱର ରାଓ, ସମ୍ପାଦକ ଜି ସାଇ ରାଜୁ, ଦେବରାଜ ପାତ୍ର, ସୁରି ମିଶ୍ର, ଭଗବାନ ମହାନ୍ତି, ଭଗବାନ ଖୁଣ୍ଟିଆଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ, ବଜାର କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ଗୁହାରିଆପାଟରୁ ପୁରୀ ଜିଲ୍ଲା ପାରିକୁଦ ଅଭିମୁଖେ ଆଜି ସକାଳୁ ଏକ ଅଟୋ ଯୋଗେ 19 ବସ୍ତା ଦେଶୀ ମଦ ଚୋରା ଚାଲାଣ ହେଉଥିବା ଖବର ପାଇ ଖଲିକୋଟ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଅମ୍ବିକା ବେଣିଆ, ଏଏସ୍ଆଇ ଦୁର୍ଯ୍ୟୋଧନ ବେହେରା ଓ ଅନ୍ୟ କର୍ମଚାରୀଙ୍କ ସହ ସାନଘାଟିଠାରେ ମିଳିତ ଚଢ଼ାଉ କରି 950 ଲିଟର ଦେଶୀ ମଦ ସହ ଅଟୋକୁ ଜବତ କରିଥିଲେ ଏବଂ ଗୁହାରିଆପାଟ ଅଞ୍ଚଳର ରାଜେଶ ଜାନିଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଖଲିକୋଟ ଥାନା କେସ୍ ନମ୍ବର 361/2021 ଅନୁସାରେ ଏକ ମାମଲା ରୁଜୁ ହୋଇଛି। ଲକଡାଉନର ସୁଯୋଗ ନେଇ ଏହି ଅଞ୍ଚଳରେ ବାରମ୍ବାର ଦେଶୀ ମଦ ଚୋରା ଚାଲାଣ ହେଉଥିବାର ନଜରକୁ ଆସିଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ପାଇଁ ଚଳିତ ବର୍ଷ ଶାବର ଶ୍ରୀକ୍ଷେତ୍ରରେ ଗୁଣ୍ଡିଚା ଘରକୁ ରଥଯାତ୍ରା ବନ୍ଦ ରହିବ। ବିନା ଭକ୍ତରେ ବିଧିରକ୍ଷା ପାଇଁ ମନ୍ଦିର ବେଢ଼ା ଭିତରେ ରଥ ଟଣାଯିବ। ବିନା ଭକ୍ତରେ ସୀମିତ ସେବାୟତଙ୍କୁ ନେଇ ରଥ ମାତ୍ର 80 ଫୁଟ ଗଡ଼ିବ। ଅସ୍ଥାୟୀ ମାଉସୀ ଘରେ ଠାକୁରଙ୍କୁ ରଖାଯାଇ ନୀତିକାନ୍ତି ସମ୍ପନ୍ନ ହେବ। ତିନୋଟି ରଥ ବଦଳରେ ଗୋଟିଏ ରଥ ନିର୍ମାଣ କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ସମ୍ପାଦକ ତଥା ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ସୂଚନା ଦେଇଛନ୍ତି। ଶ୍ରୀ ପରିଡ଼ା କହିଛନ୍ତି, ପୁରୀକୁ ବାଦ୍ ଦେଇ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ରଥଯାତ୍ରାକୁ ସରକାର ବାରଣ କରିଛନ୍ତି। ସରକାରୀ ନିୟମକୁ ଶାବର ଶ୍ରୀକ୍ଷେତ୍ରରେ ମଧ୍ୟ ପାଳନ କରାଯାଇ ବେଢ଼ା ପରିସରରେ ରଥଯାତ୍ରାର ନୀତିକାନ୍ତ କରାଯିବ। ଯେଉଁ ସେବାୟତମାନେ ରଥଯାତ୍ରା ନୀତିରେ ନିୟୋଜିତ ହେବେ, ସେମାନଙ୍କ କୋଭିଡ ପରୀକ୍ଷା କରାଯିବ। ନେଗେଟିଭ୍ ଥିବା ସେବାୟତଙ୍କୁ ଠାକୁରଙ୍କ ନୀତି କରିବାକୁ ସୁଯୋଗ ମିଳିବ। ସୀମିତ ସେବାୟତଙ୍କୁ ନେଇ ନୀତି ସମ୍ପନ୍ନ କରାଯିବାକୁ ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ସେହିପରି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଧି ମୁତାବକ କୋଭିଡ ନିୟମକୁ ମାନି ରଥକାଠ ଅନୁକୂଳ କରାଯାଇଛି। ଜୁଲାଇ 12 ତାରିଖରେ ରଥଯାତ୍ରା ଥିବା ବେଳେ ଏହା ପୂର୍ବରୁ 24 ତାରିଖ ଦେବସ୍ନାନ ପୂର୍ଣ୍ଣିମାଠାରୁ ଗୋଟିଏ ରଥ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ। ପୂର୍ଣ୍ଣାଙ୍ଗ ରଥକାଠ ରହିଛି, ସେଗୁଡ଼ିକ କେବଳ ଯୋଡ଼ାଯିବ। ନିର୍ଦ୍ଧାରିତ ସମୟ ବହୁ ପୂର୍ବରୁ ରଥ କାମ ସରିବ। ବେଢ଼ା ଭିତରେ ପହଣ୍ଡି କରାଯାଇ ରଥ ଟଣାଯିବ। ଅସ୍ଥାୟୀ ମାଉସୀ ମା ଘରେ ନବଦିନ ଯାତ୍ରା ସମ୍ପନ୍ନ ହେବ ବୋଲି ଶ୍ରୀ ପରିଡ଼ା କହିଛନ୍ତି। ସୂଚନା ଥାଉ କି 1972ରେ କୋରାପୁଟରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେହିଦିନଠାରୁ ଶାବର ଶ୍ରୀକ୍ଷେତ୍ର ଭାବେ ଏହା ସ୍ୱତନ୍ତ୍ର ପରିଚୟ ରହିଛି। ପର୍ଯ୍ୟଟନ ଓ ଧାର୍ମିକ କ୍ଷେତ୍ର ଭାବେ ପରିଚିତ ଲାଭ କରିଛି। ଶ୍ରୀକ୍ଷେତ୍ର ପୁରୀ ମନ୍ଦିରରେ ପ୍ରଚଳିତ ପରମ୍ପରା ଯାନିଯାତ୍ରା ସହ ଏଠାରେ ରଥଯାତ୍ରା ଆଦି କାର୍ଯ୍ୟକ୍ରମ ଜାରି ରହିଛି। ପୂର୍ବରୁ ଗୋଟିଏ ରଥ ଟଣାଯାଇଥିଲା। 2018ରେ ତିନୋଟି ରଥ ପ୍ରଥମ ଥର ପାଇଁ ଟଣାଯାଇଥିଲା। କିନ୍ତୁ ଗତବର୍ଷ କୋଭିଡ ପାଇଁ କେବଳ ବେଢ଼ା ଭିତରେ ସୀମିତ ସେବାୟତଙ୍କୁ ନେଇ ନୀତିକାନ୍ତ ସମ୍ପନ୍ନ ହୋଇଥିଲା। ଚଳିତ ବର୍ଷ ମଧ୍ୟ ଅନୁରୂପ ଭାବେ ରଥଯାତ୍ରା କରାଯିବାକୁ ପରିଚାଳନା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚିରା ଲୁଗା ଓ ପଲିଥିନରେ ତିଆରି ଛୋଟ ଏକ କୁଡ଼ିଆ ଘରେ ଜୀବନ ବିତାଇଛନ୍ତି ଅସହାୟ ବୃଦ୍ଧା ଦମ୍ପତି ଶ୍ୟାମଲାଲ ହରିଜନ ଓ ସ୍ତ୍ରୀ ଜୟମଣି ହରିଜନ। ଏପରି ଏକ ଅସହାୟ ଗରିବ ପରିବାର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମା ସ୍ଥିତ 10 ନମ୍ବର ୱାର୍ଡରେ ଥିବା ଦୈନିକ ହାଟପଦାଠାରେ। ଶ୍ୟାମଲାଲଙ୍କ ପରିବାର କହିଲେ ଶ୍ୟାମଲାଲ ଏବଂ ସ୍ତ୍ରୀ ଜୟମଣି ହରିଜନ। ଏ ଦମ୍ପତିଙ୍କୁ ରାସନ କାର୍ଡରେ କେବଳ ଜଣକୁ 5 କେଜି ଚାଉଳ ଓ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳେ।
କିନ୍ତୁ ଆଧାର କାର୍ଡ ନଥିବାରୁ ଶ୍ୟାମଲାଲଙ୍କୁ କୌଣସି ସରକାରୀ ଯୋଜନାର କିଛି ସୁବିଧା ମିଳିନାହିଁ। କେବଳ ଜଣଙ୍କୁ ମିଳୁଥିବା 5 କେଜି ଚାଉଳ ଓ 500 ଟଙ୍କାରେ ପୂରା ଗୋଟିଏ ମାସ ଚଳିବା ସମ୍ଭବ ନୁହେଁ। ତେଣୁ ଶ୍ୟାମଲାଲ ଘର ଘର ବୁଲି ଭିକ ମାଗିଥାନ୍ତି। ଯାହା ମିଳେ ତାହା ସଞ୍ଚୟ କରି କଷ୍ଟେମଷ୍ଟେ ମାସଯାକ ଚଳୁଥିବା ବେଳେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଘର ଖଣ୍ଡେ ନାହିଁ। ସଦର ମହକୁମା ସ୍ଥିତ ମୁଖ୍ୟ ହାଟପଦାଠାରେ ଏହି ବୃଦ୍ଧା ଦମ୍ପତି ପ୍ରାୟ 30 ବର୍ଷ ହେଲା ରହି ଆସୁଛନ୍ତି। ହେଲେ ଏ ପର୍ଯ୍ୟନ୍ତ କୌଣସି ଲୋକ ପ୍ରତିନିଧି ଏବଂ ସରକାରୀ ବାବୁଙ୍କ ଦୃଷ୍ଟି ଆକର୍ଷଣ ହେଉନଥିବା ଗ୍ରାମବାସୀମାନେ କହିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅସହାୟ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମଧୁବାବୁ ପେନ୍ସନ୍ ଯୋଜନା ଭଳି ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସତ, କିନ୍ତୁ ଏସବୁ ଯୋଜନା ଶ୍ୟାମଲାଲଙ୍କ ଭଳି ଅସହାୟ ଗରିବ ପରିବାରଙ୍କ ପାଖରେ କେବେ ପହଞ୍ଚିବ, ତାହା କେବଳ ଭଗବାନ ହିଁ ଜାଣିଥିବେ। ତେଣୁ ଯଥାଶୀଘ୍ର ଶ୍ୟାମଲାଲଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ଘର ଖଣ୍ଡେ ଦିଆଯାଉ ବୋଲି ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ବର୍ତ୍ତମାନ ସରକାରଙ୍କ ଦୃଷ୍ଟି ଆକର୍ଷଣ କେବେ ହେବ ଅସହାୟ ଶ୍ୟାମଲାଲ ହରିଜନଙ୍କ ଉପରେ, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ରାତ୍ରି 9 ଘଟିକା ସମୟରେ 16 ନମ୍ବର ଜାତୀୟ ରାଜପଥ ଚମ୍ପାଗଡ଼ ଛକ ନିକଟସ୍ଥ ଓସ୍କେଇ ଖୋଲ ନିକଟରେ ହାଇଡ୍ରୋକ୍ଲୋରିଡ୍ ଏସିଡ୍ ଟ୍ୟାଙ୍କର ଲିକ୍ ହୋଇଯାଇଥିଲା। 16 ନମ୍ବର ଜାତୀୟ ରାଜପଥ ପୁରା ଧୂଆଁମୟ ପରିପୂର୍ଣ୍ଣ ହୋଇଯାଇଥିଲା। ଫଳରେ ଯାତାୟାତରେ ବାଧାପ୍ରାପ୍ତ ଘଟିଥିଲା। ହାଇଡ୍ରୋକ୍ଲୋରାଇଡ୍ ଟ୍ୟାଙ୍କର ଗଞ୍ଜାମରୁ କୋଲକାତା ଯାଉଥିବା ବେଳେ କୌଣସି କାରଣରୁ ଟ୍ୟାଙ୍କର ଭାଲ୍ଭ କଟିଯିବାରୁ ଏସିଡ୍ ଲିକେଜ୍ ହୋଇଥିଲା। ଏହି ଟ୍ୟାଙ୍କରେ 23 ଲିଟର ଏସିଡ୍ ଥିବା ଦମକଳ ବାହିନୀ ସୂଚନା ଦେଇଛନ୍ତି ଏବଂ ଏହି ଏସିଡ୍ ଯେଉଁ ସ୍ଥାନରେ ପଡ଼ିବ, ସେ ସ୍ଥାନ ପୋଡ଼ିଯିବ। ଘଟଣାସ୍ଥଳରେ ଟାଙ୍କି ଅଗ୍ନିଶମ ବାହିନୀ ପହଞ୍ଚି ଟ୍ୟାଙ୍କ ଉପରେ ପାଣି ବର୍ଷା ଜାରି ରଖିଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା କିନ୍ନର ମହାସଂଘର ସଭାପତି ମୀରା ପରିଡ଼ା ଭଦ୍ରକ ଗସ୍ତରେ ଆସି ପ୍ରଥମେ ଭଦ୍ରକ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ କିନ୍ନର ସଂଘର ସଦସ୍ୟମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାପରେ କିନ୍ନରମାନେ ରହୁଥିବା ବାସଭବନକୁ ଯାଇ କରୋନା ମହାମାରୀ ସମୟରେ ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିବା କିନ୍ନରମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଆଜି ଭଦ୍ରକ ଜିଲ୍ଲାରେ ରହୁଥିବା କିନ୍ନରମାନଙ୍କୁ ସହାୟତାର ହାତ ବଢ଼ାଇବା ସହିତ ସେମାନଙ୍କ ଭଲମନ୍ଦ ସୁଖ ଦୁଃଖ ବିଷୟରେ ପଚାରି ବୁଝିଥିଲେ।
ମୋ ନାଁ ହେଉଛି ଶ୍ରାବଣୀ କିନ୍ନର, ନବଜୀବନ କିନ୍ନର ସଂଘର ସଭାପତି, ଭଦ୍ରକରୁ।
ଆଜି ଆପଣମାନେ ଏଠି ଯେଉଁ ଉପସ୍ଥିତ ଅଛନ୍ତି, କ'ଣ ପାଇଁ?
ଏଇଠି ଆମେ ଉପସ୍ଥିତ ଅଛୁ ଏଇଥିପାଇଁ ଯେ କରୋନା ମହାମାରୀ ଯେଉଁ ଟାଇମ୍ ଚାଲିଛି, ଆମମାନଙ୍କର ଜୀବିକା ତ ସବୁ ମରିଯାଇଛି। ଆମମାନଙ୍କ ପାଇଁ ବଞ୍ଚିବା ପାଇଁ ବହୁତ ଅସୁବିଧା ହେଉଛି। ବହୁତ କିନ୍ନରମାନେ ଅଛନ୍ତି ଯାହାକୁ ଯେଉଁମାନେ ଖାଇବାକୁ ଠିକ୍ ସେ ପାଉନାହାନ୍ତି। ଆମ ଷ୍ଟେଟ୍ରୁ ଆଜି ମୀରା ମା ଆସିଥିଲେ, ଓଡ଼ିଶା ପ୍ରେସିଡେଣ୍ଟ ଅଛନ୍ତି, ଆଉ ସେ ତାଙ୍କ ସକ୍ଷମ ଅନୁସାରେ ଯାହା ସାମଗ୍ରୀ, ଶୁଖିଲା ସାମଗ୍ରୀ, ଡାଲି, ଚାଉଳ, ତେଲ ଇତ୍ୟାଦି ଜିନିଷ ଗୋଟେ ମାସକର ରାସନ ସେ ଦେଇକି ଗଲେ।
ସମାଜକୁ କ'ଣ କରୋନା ବାର୍ତ୍ତା ଆପଣ ସମାଜକୁ ଦେବା ପାଇଁ ଚାହୁଁଛନ୍ତି?
ନିହାତି ଭାବରେ ମୁଁ କହିବି କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ପୁରା ମାନିକି ଚଳନ୍ତୁ। ଆଉ ଧନ୍ୟବାଦ ଦେବି ମୀରା ମାଙ୍କୁ, ସେ ସବୁବେଳେ ସୁଖ ଦୁଃଖରେ କିନ୍ନରମାନଙ୍କ ସାଥିରେ ଅଛନ୍ତି ଆଉ ଏଇଭଳିଆ ବିପଦ ଟାଇମ୍ରେ ବି ସେ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ଭଦ୍ରକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ କରୋନା ସରିଲା ପର୍ଯ୍ୟନ୍ତ ଚାଲିବ?
ନିହାତି, ଏଇ କାର୍ଯ୍ୟକ୍ରମ କରୋନା ସରିଲା ପର୍ଯ୍ୟନ୍ତ ଚାଲିବ।
ଧନ୍ୟବାଦ।
ତାର ଇଚ୍ଛା ନାହିଁ। ନମସ୍କାର, ମୁଁ ମୀରା ପରିଡ଼ା, ଓଡ଼ିଶା କିନ୍ନର ସଂଘର ସଭାପତି ଏବଂ ନ୍ୟାସନାଲ୍ ଟ୍ରାନ୍ସ କାଉନସିଲ୍ ମେମ୍ବର।
ଆଜି ଯେଉଁ ଆପଣ ଯେଉଁ ସାହାଯ୍ୟର ହାତ ବଢ଼ାଇଛନ୍ତି, ଏ ବିଷୟରେ ଆପଣ
ପ୍ରଥମ କଥା ହେଉଛି ତ ଏଇଟା ବିଲକୁଲ ସାହାଯ୍ୟ ନୁହଁ, ମୋ କିନ୍ନର ପରିବାର ପାଇଁ ଏଇଟା ହେଉଛି ମୋ କର୍ତ୍ତବ୍ୟ। ଏବେ ଯେଉଁ ବିପଦ ସଂକୁଳ ଅବସ୍ଥା, ଆମେମାନେ ଚେଷ୍ଟା କରୁଛୁ, ଖାସ କରିକି ଆମେ ସମାଜସେବା ତ କରୁଛୁ, କିନ୍ତୁ ତା ଭିତରେ ଯେଉଁମାନଙ୍କ ପାଇଁ ଲଢ଼େଇ, ସେମାନେ କେମିତି ଅସୁବିଧାରେ ଫିଲ୍ ନ କରନ୍ତୁ, ସେଥିଲାଗି ଏଇଟା ଗୋଟେ ଛୋଟିଆ ପ୍ରୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା କି ଓଡ଼ିଶାରେ କେହି ବି ଭୋକିଲା ନ ରହନ୍ତୁ, ସେଇଥିରେ ଆମେମାନେ ପ୍ରେରିତ ହେଇକି ଆସିଛୁ। ସୋନାଲି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଏବଂ ତାଙ୍କ ତତ୍ତ୍ୱାବଧାନରେ ଆମ ଦାତା ଆଜି ଅଛନ୍ତି ହ୍ୟୁମାନ୍ ରାଇଟ୍ସ ଲ ନେଟୱାର୍କ ଏବଂ ସଖା ଅର୍ଗାନାଇଜେସନ୍, ତାଙ୍କ ସାହାଯ୍ୟରେ ଆସିକି ପହଞ୍ଚିଛୁ। ଏଠି ଆମକୁ ସହଯୋଗ କରୁଛନ୍ତି ଶ୍ରାବଣୀ ଏବଂ ବର୍ଷା, ସୀମା ଆଉ ସବୁ କିନ୍ନରମାନେ, ସୋନାଲି, ସମସ୍ତେ। ପ୍ରଥମ କଥା ହେଉଛି କି ଆମମାନଙ୍କର ରୋଜି ରୁଟି ଯେମିତିକି ଦେଖିବାକୁ ଗଲେ ଟ୍ରେନ୍ ବେଗିଂ କିମ୍ବା ଟୋଲ୍ ଗେଟ୍ କିମ୍ବା ରାସ୍ତା ଉପରେ ଯେତେବେଳେ ଦୁନିଆ ଲକଡାଉନ୍ ହେଇଯାଉଛି, ସେତେବେଳେ ଆମେମାନେ ହିଁ ସବୁଠୁ ଅଧିକା ସଫରର। ତ।
ତ ସମଗ୍ର ରାଜ୍ୟରେ ଟିକିଏ ଖୁସି ବୋଲି ଗୋଟେ ଇଏ ଆମେ ଆରମ୍ଭ କରିଛୁ, ଯେଉଁଥିରେ କି ପ୍ରତ୍ୟେକ କିନ୍ନର, ପ୍ରତ୍ୟେକ ସେକ୍ସ ୱାର୍କରଙ୍କ ପାଖରେ ଆମେ ଯାଇକି ପହଞ୍ଚୁଛୁ କି ସେମାନେ କେମିତି ଅସୁବିଧାର ସମ୍ମୁଖୀନ ନ
ଧନ୍ୟବାଦ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।